ଜମିକୁ ପାଣି ପାଇଁ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ଅଇଁଲାପାଲିଠାରେ ଥିବା ମେଗା ଜଳସେଚନ ପ୍ରକଳ୍ପରୁ ପାଣି ଛାଡ଼ିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଚଳିତ ବର୍ଷ ପ୍ରଥମରୁ ଭଲ ବର୍ଷା ହୋଇନଥିଲେ ହେଁ ବର୍ତ୍ତମାନ ବର୍ଷା ଅଭାବରୁ ଧାନ ଗଛ ସବୁ ମରିବାକୁ ବସିଲାଣି। ଏଣୁ ଚାଷୀଙ୍କ ହିତ ଦୃଷ୍ଟିରୁ ତୁରନ୍ତ ଏହି ପ୍ରକଳ୍ପରୁ ପାଣି ଛାଡ଼ିବାକୁ ଦାବି କରିଛନ୍ତି ଚାରଭଟା ଓ ବାଲିଖମାର ପଞ୍ଚାୟତର ଚାଷୀମାନେ। ଖାଲି ସେତିକି ନୁହେଁ, ଯେଉଁ ସ୍ଥାନମାନଙ୍କରେ ଟାଙ୍କି ନିର୍ମାଣ ହେବା କଥା ହୋଇନଥିବା ବେଳେ ଚାଷୀ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ କରିଥିଲେ ହେଁ କୌଣସି ସୁଫଳ ମିଳିନାହିଁ ବୋଲି ଚାଷୀମାନେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।